ମୁଁ ତମ ଓଡ଼ିଆ ବ୍ଲଗର କାହ୍ନା। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଯଦି ଆପଣ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଇଏ ଆମ ଭାଇମାନେ ସବୁ ତ ଦେଖିପାରୁଥିବେ, ମୋ ଭେଣୀର ବର୍ତ୍ତମାନ ଆଇସ୍କ୍ରିମ୍ ଗାଡ଼ି ରେଡ଼ି ହେଇଛି, ଆଉ ଟିକେ ପରେ ବାହାରିଯିବ। ମୋ ଭେଣୀ ଗାଁ ଭିତରକୁ ଯିବେ। ଭେଣୀ, ଆପଣଙ୍କୁ କେମିତି ଲାଗୁଛି ଗାଁ ଭିତରକୁ ଯାଇ ଏଇ 2 ଦିନ ହେଲା?
ଭଲ ଲାଗୁଛି।
ମାନେ କ'ଣ କେମିତି ଆପଣଙ୍କର ମାନେ ଲୋକମାନଙ୍କ ସହିତ ଚାଲିଚଳନ, ମାନେ ବ୍ୟବହାର?
ମୋ ଲୋକଙ୍କ ବହୁତ ଭଲ।
ଓହୋ, ଶୁଆ ଉଠା ବସା?
ନା, ଶୁଆଟା ନୁହଁ, ଉଠା ବସାଟା ହୁଏ।
ହଁ, ଉଠା ବସା ହୁଏ। ତ ଇଏ ମୋ ଭେଣୀ ଲାମ୍ବରଗିନି। ଇଏ ଆମ ଲେବର ମାନେ ଅଛନ୍ତି ସବୁ, ମାନେ ବାଲିରେ ପାର କରିବେ। ଆପଣମାନେ କେତେ ଟଙ୍କା କଣ୍ଟ୍ରାକ୍ଟ କରୁଛନ୍ତି ମାନେ ଏଇ ବାଲିଟା ପାର କରିବା ପାଇଁ?
ଏ ବାଲିଟା ଉଠି ତ ତମର ପେଲିବ, ତାପରେ ଜାଣିବ।
ତ ଇଏ ଆମ ଜନତା ଜନାର୍ଦ୍ଦନ ଭାଇ, ତ ଆମର ଇଏ ପେଲିବାକୁ ଆସିଛନ୍ତି। ଭାଇ, ତମ ଘର କେଇଠି?
ମୋ ଘର ଇଏ ଏବେ ଆମର ସେଟା କି ସେ ମେଦିନୀପୁର।
ସିମଲା। मेदिनीपुर तक के भाई आए हैं हमारा गाड़ी पेलने के लिए। ମାନେ ଏଟା ଏମିତି ସେମିତି ଗାଡ଼ି ନୁହେଁ। ଏ ଗାଡ଼ି ଆସିଛି କେଉଁଠୁ ମାଲିକ? ଗାଡ଼ି କେଉଁଠୁ ଆଇଛି?
ଏ ଗାଡ଼ି ହଉଛି ଆମର ଝାରସୁଗୁଡ଼ାରୁ ଆଇଛି।
ଝାରସୁଗୁଡ଼ାରୁ ଫାଇନାଲ ଆଇଛି। ମାନେ ଆପଣ ଯଦି ଆଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଗୋଟେ ଆଧାର କାର୍ଡ଼ ଆଉ ଗୋଟେ ପ୍ୟାନ୍ କାର୍ଡ଼ ରହିବା ନିହାତି ଜରୁରୀ।
ବେଟି ନମ୍ବର 8 ବାଲେଶ୍ୱର।
ୟା ସହିତ ଦି ଦିଟା ଚାର୍ଜ।
ଝାରସୁଗୁଡ଼ା।
ମାନେ ନଙ୍ଗଳେଶ୍ୱର ଦେଇକି ଯିବ ଝାରସୁଗୁଡ଼ା।
ନା, ମାନେ ନଙ୍ଗଳେଶ୍ୱରରୁ ଆଇଛି, ମାନେ ମାଲଟା ଆଇଛି ନଙ୍ଗଳେଶ୍ୱର।
ତ ଦେଖିପାରୁଥିବେ ଏଠି କ'ଣ କ'ଣ ସବୁ ବ୍ରାଣ୍ଡ ରହିଛି। ଇଏ ଆମ ଭେଣୀ ବ୍ରାଣ୍ଡ ଦେଖିପାରୁଥିବେ।
ମିଛ କହୁଛ କେନ୍? ଗାଡ଼ି ହଉଛି ଇଏ ଆମର ଝାରସୁଗୁଡ଼ା।
ମାଲ ନଙ୍ଗଳେଶ୍ୱର।
ମାଲ ନଙ୍ଗଳେଶ୍ୱର। କିସ କିସ ବର୍ତ୍ତମାନ ଗାଡ଼ି ଓ ରସ ରକମ ଫୁଟୁଛି।
ତା ଭିତରକୁ ହାବା ନଉଛି, ମାନେ କିଛି କଥା ଜାମ୍ ହେଇଯିବ, ଦେଖ ତାକୁ ଛାଡୁଛନ୍ତି ଟିକେ ଇଏ।
ଟାଇଟ୍।
ହାବାଟା ନିଏ ଟାଇଟ୍ ହେଇଯାଏ।
ଲୋକ ତ ଆଇସ୍କ୍ରିମ୍ ନେବ ପାଗଳ, ମାନେ 3 ମିନିଟ୍ ଭିତରେ ତା ଛୁଆ ନହେଲେ ମରିଯିବ କାଠୁଆ ହେଇକି, ଆଇସ୍କ୍ରିମ୍ ଦେଇପାରିବିନି ଖୋଲି।
କିନ୍ତୁ ନୁକ ଡାକ୍ତର କତିକି ଯିବ, ଆଇସ୍କ୍ରିମ୍ ଗାଡ଼ି କତି ଆଣିବୁନି।
ବାତ ସେଇ। ତ ଆମ ଭାଇମାନେ କଥା କହି ମୋତେ ମୋ ମୁହଁ ତଳକୁ କରିଦେଲା। ତ ମୁଁ ଯଦି ଆପଣମାନେ ଆଇସ୍କ୍ରିମ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ସିଧା କମର୍ଦା ବସ୍ ଧରି ଦେଖ, କମର୍ଦାରୁ ଲୋକ ନାଇଛନ୍ତି।
ତମର ୟୁଟ୍ୟୁବ ଉପରକୁ, ୟୁଟ୍ୟୁବର ଉପରକୁ କଥା କିଛି ତମକୁ ଜେଲ ହବ ସରକାର ଦ୍ୱାରା 3.5 ଦିନ ପାଇଁ।
ତମେ ପୁରା କମର୍ଦାରୁ ବସ୍ ଧରି ଲକ୍ଷ୍ମୀ ବସ୍, କମର୍ଦାରୁ ବସ୍ ଧରି ଆସିବେ ବାଲିଆପାଳ, ବାଲିଆପାଳରୁ ଲକ୍ଷ୍ମୀ ବସ୍ ଧରି କାଳିପଦା, କାଳିପଦାରୁ ଲକ୍ଷ୍ମୀ ବସ୍ ନାହିଁ ଯୋଉ ଗୋରି ଗୋରି
ଗୟାଧର ପାତ୍ର ଏଣ୍ଡ ଗେଣ୍ଡ ଦୌରି।
ସେଇଠି ଆସି ନେଇପାରିବେ ଆପଣ। ତ ଇଏ ଆମ ମାନେ ମୋ ସବସ୍କ୍ରାଇବର ମାନେ ଆସିଲେ ଗୋଟେ କୁ ଗୋଟେ ଫ୍ରି ଦେବ। ମୋ ସବସ୍କ୍ରାଇବର ମାନେ ଆସିଲେ କେମିତି ଆଇସ୍କ୍ରିମ୍ ଦେବ?
ଗୋଟେ ଗୋଟେ ଫ୍ରି ଦେବା।
ତ ଆମର ସବସ୍କ୍ରାଇବର ପାଇଁ ଗୋଟେ ଗୋଟେ ଫ୍ରି। ତ ଜଟା କାଲିକି ମୋତେ ସବସ୍କ୍ରାଇବ କରିଦିଏ, ଆଇସ୍କ୍ରିମ୍ ଖାଇତେ।
ସେଦିନ ମୁଁ ସେ ମଲେ ସବସ୍କ୍ରାଇବ କରିଥିଲି, ଆଇସ୍କ୍ରିମ୍ ଦେ।
ହେଲା, ମୁଁ ଦଉଛି, ମୁଁ ଦଉଛି। କିସ ବ୍ରାଣ୍ଡ?
କେତେ ଟଙ୍କିଆ?
ତ ଆମର ମାନେ ଆଇସ୍କ୍ରିମ୍ ନେବା ପାଇଁ ଆଇଛନ୍ତି।
ସାରି ଦେ, 10 ଟଙ୍କିଆ ମାଲ ବିକ୍ରି।
ଚକୋବାର।
ହଁ ଭାଇ, ଆଗୁରେ ୟାକୁ ଭଲ ହବ।
ନା, ଚକୋବାର ତ ନବ ଜଣେ, ତାକୁ ଖେଳି ସେକୁ ଦେବୁ।
ଆଉ ଏକ
ଭାଇ, ହାବୁଳ ବାହାରୁଛି।
ହଁ, ଏକ କିଛି
ଏଟା କିନ୍ତୁ ହାଇ ବରଫ ଜମଉଛି ଇଏଟା।
ନିଅ ଭାଇ ଭଉଣୀ, 10 ଟଙ୍କା ନା ଦେବୁ।
ଏଠି ରହ, ଏଠି କ୍ୟାମେରା ଆଗର କହିବ।
ୟାକୁ ନେବୁ ନା ଆଉ କିଛି ନେବୁ?
ଶୁଣ ବିଲୁଆ।
ପୁରା ପର୍ସନ ଯା ଖୋର।
ନା ବିଲୁଆ, ଶୁଣ, ଠିଆ ଏଠି ଆ। ବେଠି ହଁ, ୟା ଭଲ ଏଠିକି ନା। ଆଇସ୍କ୍ରିମ୍ ଖାଇ ଆପଣଙ୍କୁ କେମିତି ଲାଗୁଛି?
ଚିରି ଦଉଛି।
ଆଇସ୍କ୍ରିମ୍।
ତା ଚାକୁଚ କଣ? ତାକୁ ଚିରତେ ହବ, ତାକୁ ଚିର।
ଚିର।
ଆଇସ୍କ୍ରିମ୍ ମାନେ କେମିତି ଆପଣଙ୍କୁ ନେଇ ଆଇସ୍କ୍ରିମ୍ କେମିତି ଲାଗୁଛି?
ତା ଜୋରଟା ଚିର ଦେ, ତା ଜୋରଟା ଭୁଲି ଚିର ଦେ।
ପଇସା ଆପଣ କାର୍ଡ ବାହାରିଲେ।
ପୁରା ଚିରି।
ତ ଇଏ ଆମ ଭାଇ।
ବାସ୍, ଆଉ ଥାଉ, ଥାଉ, ଥାଉ।
ଚାଟି ଚାଟି ଯିବୁ।
ଆପଣଙ୍କୁ କେମିତି ଲାଗୁଛି ଆଇସ୍କ୍ରିମ୍ ନେଇ?
ଖାଇକି ଚାଲ, ଘରକୁ ଯା।
ଚିରିମି ଚିରିମି।
ଆମର ବିଲୁଆ ଭାଇ ପୁରା ଖୁସି ଅଛନ୍ତି ଆଇସ୍କ୍ରିମ୍ ନେଇ, ତାଙ୍କ ଲାଇଫ୍ର ଏଟା ଫାଷ୍ଟ ଆଇସ୍କ୍ରିମ୍।
ଚାଟି ଦେ।
ବା ବିଲୁଆ, ଖା, କେମିତି ଲାଗୁଛି ଆଇସ୍କ୍ରିମ୍? ବଢ଼ିଆ ଲାଗୁଛି।
ନେ ଯା।
ଖାଇ ସାରେ ବାବା, ତମକୁ ଭଲ ଲାଗୁଛି? ବହୁତ ମୁଁ ଅନୁଭବ ଖୁସି ଲାଭ କରୁଛି।
ହଁ, ବହୁତ ଖୁସି ଲାଭ କରୁଛନ୍ତି। ଆଡ଼ିଦା ଆଇସ୍କ୍ରିମ୍ ନେବାକୁ ଆସିଛୁ ନା କ'ଣ?
ନା, ମୁଁ ଟିକେ ଦେଖିବା ପାଇଁ।
ହେଁ?
ଦେଖିବା ପାଇଁ।
ଶୁଣ, ଖୋଲି ହବନି।
ସାଇଡ୍ ଦିଅ, ଗୋଟେ ଠାକୁର କତିରେ ମୁଁ ଗାଇ ମୋ ଲସ୍।
କି ଆଇସ୍କ୍ରିମ୍? ଆଇସ୍କ୍ରିମ୍ ଠାକୁର ତ ନଗଣି ହଉ। ମାନେ କିଛି ଠାକୁର ଖାଇତେ ଦିଆ।
ତମର ମଙ୍ଗଳାକୁ ନ ଦେଖିକି ନଗେଇ ଦିଅ।
ଏଇଟା।
ଉଠେଇ ନେଇ ଠାକୁର ଭୋଗ କହି।
କେମିତି କିସ କୁନ୍ଦୁରି ମା ଦେଖା, ଏଠି ଦେଖା, କୋଉଠି ଏ କିସ ବେ, ଏଠି କ୍ୟାମେରାରେ ଦେଖା।
ଠାକୁର ପାଇଁ ତୋ ପାଇଁ ଆଇଥିଲି।
କାଢୁ ଆଲୁ କୁନ୍ଦୁରି। ଏଠି ଦେଖ, ଆମର କେଇଠି ଗଛର କେତେ ଦିନ ନଗାଣି ହେଲା।
ଏ ଆପା ଆପେ ତାର ହେଇ ପିତା ହୋ।
ତମ ମା ଗୋଟେ କୁନ୍ଦୁରି ଗଛ ପାଇଛି।
କିଏ ଖାଇନି କୁହ? ମାଛ ଫାଛ କି?
ମୁଁ ଖାଇ ନାହିଁ ନା, ମୁଁ କଙ୍କଡ଼ା ପୋଡ଼ା ଦେଇ ଖାଇକି।
ଧନ କଥା ଉଲିଏ।
ଦେଖିପାରୁଥିବେ, ଆଇସ୍କ୍ରିମ ନ ପାଇଲାର କାନ୍ଦୁଛି। ମା, ମା, ବଇ ଏଇ ଆମର ଯେ ନାଉ ହେଇଛି ନା, ହେ କିସ କରୁଥିଲେ ମଙ୍ଗଳାଘର ଯାଇ ସେ ନାଉକୁ ଟାଣୁଛନ୍ତି, ମୋଟା ନାଉକୁ ଯାଇକି ଛିଡ଼ି ପାରିଲେନି, ଟାଣିକି ଗଲା। ତାପରେ ସେ ପଚା ନାଉ ଯାଇଥିଲା, ଏଇ ଶୁଣୁକା ବାଡ଼ିକିନି ଗୁଡଉଛନ୍ତି। ସେମାନେ ଦି ଜଣ ବଇଛନ୍ତି, ହାଡ଼ିଦା ଛୁଆ ଆଉ ବିଲୁଆ ନା କି ଆଉ ଗୋଟେ କାହା, ହଁ, ବିଲୁଆ ଛୁଆ। ସେମାନେ ବଇଛନ୍ତି, ବିଲିର ୟାକୁ ପଠେଇଛନ୍ତି, ଇଏ ଯାଇ ଇଏ ଯାଇକି ଟାଣୁଛି, ସେ କଞ୍ଚା ପାଣି କଖାରୁଟାକୁ ଆସୁନାହିଁ।
ଏ ଦେଖ, ମାଲିକାଣୀର ଛୁଆ।
ଗୋଟେ ପଚା।
ତାପରେ ସେ ପଚାଟା ହେଇଥିଲା, ଟାଣିଦେଲା, ଚାଲିଲା, ହାତ ସଙ୍ଗେ ଲାଗି ଗ୍ୟାସ୍ କଲା।
ମାଲିକାଣୀର ଛୁଆ।
ଚାଲେ ଦେଖିପାରୁଥିବେ, ପୁରା ଆମ ଆଇସ୍କ୍ରିମ୍ର ମାଲିକ। ଏଇ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇ ଖାଇବାକୁ ଜୋର ଧରିଛି, ସେଥିପାଇଁ ଟିକେ ଶାନ୍ତ ଅଛି, ନହେଲେ